ତ ଏବେ ଏବେ ନବୀନ ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏ ମାଗଣା ଯୋଜନାରେ ଆପଣ କ'ଣ ସବୁ ଲାଭ ପାଇପାରିବେ, କେଉଁ ଜିନିଷ ମାଗଣାରେ ପାଇପାରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କଲେ ମାଗଣା ବିଜୁଳି ମିଳିପାରିବ। ସେହିପରି 100ରୁ 150 ୟୁନିଟ୍ ବ୍ୟବହାର କରୁଥିଲେ 50 ୟୁନିଟ୍ ଆପଣଙ୍କୁ ଭିଆଇପି ମିଳିପାରିବ। ତ ଏବେ ଏବେ ନବୀନ ସରକାର ଯେଉଁ ମାଗଣା ଯୋଜନା ନେଇ ଆସିଛନ୍ତି, ଏହି ମାଗଣା ଯୋଜନାରେ ଯଦି ଆପଣ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବିଲକୁଲ ମାଗଣାରେ ବିଜୁଳି ପାଇପାରିବ ବୋଲି। ସେହିପରି ଯଦି ଆପଣ ବିଜୁଳି ଏକ ମାସରେ 100ରୁ 150 ୟୁନିଟ୍ ରହିଛି, ତେବେ ଆପଣଙ୍କୁ 50 ୟୁନିଟ୍ର ରିହାତି ମଧ୍ୟ ମିଳିଯାଇପାରିବ ବୋଲି ବିଲକୁଲ ମାଗଣାରେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାର ଏଥିରେ ଉପକୃତ ହେବେ। ସହରାଞ୍ଚଳ ମଧ୍ୟବିତ୍ତ, ନିମ୍ନ ମଧ୍ୟ ପରିବାରଟି ଲାଭବାନ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ନେଇ ଜଣାଇଛନ୍ତି। ଓଡ଼ିଶାରେ 75% 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଛନ୍ତି ଏବଂ ଅନ୍ୟ 10% 100ରୁ 150 ୟୁନିଟ୍ ବ୍ୟବହାର କରୁଛନ୍ତି ବୋଲି ସୂଚନା ଦେଖିବାକୁ ମିଳିଛି। ଶକ୍ତି ସୁରକ୍ଷା ସହିତ ଏହି 50ରୁ ଅଧିକ ପ୍ରତିଶତ ଜନସଂଖ୍ୟାକୁ ଜନଦାନ କରିବା ପାଇଁ 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକମାନେ ଶୁଳ୍କ ବିଲ୍ ପାଇବେ ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ 50 ୟୁନିଟ୍ ପାଇଁ ରିହାତି ପାଇପାରିବେ। ଏହା କେବଳ ରାଜ୍ୟରେ ଶକ୍ତି ସୁରକ୍ଷା କରିବ ନୁହଁ, କାରଣ ବିଦ୍ୟୁତର ପର ଉପର ମଧ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଲେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ।